ଗୋଟିଏ ଦିନରେ ଗୋଟିଏ ପଞ୍ଚାୟତରୁ ବିଳମ୍ବିତ ରାତିରେ ସିରିଜ ଚୋରି ଏବେ ଲୋକଙ୍କୁ ଚିନ୍ତାରେ ପକାଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ ତିରୁଣା ପଞ୍ଚାୟତରେ, ଯାହାକି ପଞ୍ଚାୟତର ତିରୁଣା ଗ୍ରାମର ଆଦିତ୍ୟ ଦେହୁରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ସାମଗ୍ରୀରେ କଳାକନା ବୁଲାଯାଇଛି।
କାଲି ରାତି 11:15 ସୁଦ୍ଧା ମୁଁ ଗୋଟେ ବାହାଘର ଭୋଜି ସାରି ଆସିଲି। ଆସିକି ଆମ ଘରଟା ତ ସେଇଠି ଖାଇ ପିଇ ଶୋଇଲା ପରେ ଠିକ୍ 2:45 ସୁଦ୍ଧା ଆମର ପୁତୁରା ସଚିନ ଯିଏ, ସିଏ ମୋତେ ଫୋନ୍ କଲା, କହିଲା, ଦାଦା, ଆଉ ଘରୁ ସବୁ ତାଡ଼ି ଚୋରି ନେଇଯାନ୍ତି। ମୁଁ ସେଇଠୁ ତଳକୁ ଆସିଲି। ଆସି ଦେଖିଲା ବେଳକୁ ସବୁ ତଡ଼ା ହେଇଛି। ତଡ଼ା ହେଇକି ଆମେ ସେଠୁ ବାରିପଟକୁ ଗଲୁ। ବାରିପଟୁ ଗଲାବେଳକୁ ଗୋଟେ ଟ୍ରଙ୍କ ପଡ଼ିଛି। ତା ଗହୀର ପାଖକୁ ଗଲୁ, ଆଉ ଗୋଟେ ଟ୍ରଙ୍କ ମଧ୍ୟ ପଡ଼ିଛି। ସେଇ ଟ୍ରଙ୍କ ପଛରେ ଆମେ ସେଠୁ ଗହୀର ଘରେ ଖୋଜିଲୁ। ଖୋଜିକି ସେଠୁ ଆମର ଦୁଇଟା ଥିଲେ ସେ ପୁତୁରା ସାଙ୍ଗ, ତାଙ୍କୁ ଆମେ ପଠେଇଲୁ, ଯା ରୋଡ଼ଟା ଦେଖିବ। ରୋଡ଼ ଦେଖିଲା ବେଳେ ଦେଖିଲା ସେ ଦୋକାନ ତଡ଼ା ହେଇଛି। ଆମେ ସେଠୁ ସେ ଦୋକାନୀକି ଫୋନ୍ କଲୁ, ପ୍ଲସ୍ ସେ ଗହୀର ଘରେ ଏପଟେ ଯାଇକି ଦୋକାନୀ ଘର ପାଖକୁ ଉଠିଲୁ। ଉଠିଲା ପରେ ସେଠି ସିଏ ତାଙ୍କୁ ଡାକିଲା ପରେ ସେ ଦେଖିଲେ ସେ ତଡ଼ାତଡ଼ି ହେଇଛି, ତାଙ୍କ କ୍ୟାସ୍ ବାକ୍ସ ବାହାରେ ପଡ଼ିଛି। ତାପରେ ସେଠୁ ପାଖ ଆଉ ଦୁଇ ତିନିଟା ଘର ଛାଡ଼ିକିରି ସେ ଯେଉଁ ତାଙ୍କ ନାଁ ହେଲା ଆମର ଟୁଲା ବୋଲି ଜଣେ ସାମଲ, ସିଏ ତାଙ୍କ ଘରୁ ବି ମଧ୍ୟ ଚୋରି ହେଇଛି। ସିଏ ସେଠୁ ଦୌଡ଼ା ଦୌଡ଼ି ଆସିଲେ। ସେଠି ଆମେ ସେଠି ଏକଜୁଟ ହେଲୁ। ସେଠୁ 112କୁ ଆମେ ଫୋନ୍ କଲୁ। ତାପରେ ଆମ ସେ ପୁତୁରା ବିଶ୍ୱାଳକୁ ମଧ୍ୟ ଫୋନ୍ କଲେ। ତାପରେ ସେଠୁ ଆସିକି ପୁଣି ଭୋରିଆ ଭୋରିଆ ହେଇଗଲା ଦେଇ ଦେଖିଲା ବେଳକୁ ଆମର ଦୁଇଟା ଟ୍ରଙ୍କ ସେଠି, ଗୋଟେ ଟ୍ରଙ୍କ ଆମେ ଦେଖିଥିଲୁ, ଆଉ ଟ୍ରଙ୍କ ସେଠି ପଡ଼ିଛି, ଯାହାକି ସୁନା ଖୋଳ ଫୋଳ ସବୁ ସେଠି ପଡ଼ିଛି। ସୁନା ଫୁନା ସବୁ ନେଇଛନ୍ତି ଆମ ବଡ଼ ବାପାଘର ସବୁ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ। ବର୍ତ୍ତମାନ ପଣ୍ଡାବାବୁ ଆସିଥିଲେ, ଇନକ୍ୱାରି ମଧ୍ୟ କରିକି ଯାଇଛନ୍ତି। ଏବେ ଆସୁଛନ୍ତି, ଯେଉଁ କହିଲେ ଯେ ଜଗତସିଂହପୁର ଆସୁଛନ୍ତି। ଆମେ ମଧ୍ୟ ମୁଁ ବି ଫୋନ୍ କରିଥିଲି ଜଗତସିଂହପୁର।
Dog squad.
Dog squad ଆସୁଛନ୍ତି, ହେଇଗଲା ଆଉ 10-15 ମିନିଟ୍ ପହଞ୍ଚିଯିବେ ଆଉ।
ସେହିପରି ଶାଳିପଦା ଗ୍ରାମର ରଶ୍ମିରଞ୍ଜନ ସାମଲଙ୍କ ତେଜରାତି ଦୋକାନରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣାକୁ ଜାଣିବା ପରେ ଉଭୟ ପକ୍ଷ ନାଉଗାଁ ଥାନାରେ ଅଭିଯୋଗ କରିବାରୁ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉଭୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ଏହି ଚୋରି ନିଶା ସେବନ କରିବା ପାଇଁ କମ୍ ବୟସର ପିଲାମାନେ କରୁଥିବାର ସନ୍ଦେହ କରାଯାଉଛି, କିନ୍ତୁ ପୋଲିସର ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ।
ଦୋକାନ ତ କ'ଣ ଚୋରି ହେଇଛି, ଭିତରକୁ ଯାଇନି କି ଜାଣିନି। ବାହାରେ ତ ମୁଁ ରାତିରେ ତ ବନ୍ଦ କରିଦେଇ ଶୋଇଲି। ଆଉ ମୁଁ ସକାଳୁ ଉଠି ଆସି ଦେଖିଲି ମୋର କ୍ୟାସ୍ ବାକ୍ସଟା ବାହାରେ ପଡ଼ିଛି। କ୍ୟାସ୍ ବାକ୍ସରେ 5000 ପ୍ଲସ୍ ପଇସା ଥିଲା। ଆଉ ଭିତରକୁ ତ ମୁଁ ଯାଇନି, କ'ଣ ଯାଇଥିବ ଆମେ ଜାଣିନୁ। ପୋଲିସ ମାନେ ତ ମନା କଲେ କି ଦେଖିବା ପାଇଁ, ବାହାରକୁ ଯିବା, ଭିତରକୁ ଯିବା ପାଇଁ।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ସକାଳୁ ଯାଇ ଅଭିଯୋଗ କରିଛୁ।
ପୋଲିସ ଆସିଥିଲେ?
ହଁ, ପୋଲିସ ଫାଣ୍ଡିବାଲା ଆସିଥିଲେ।
ଆଉ ସେ ଏଥିରୁ ଜଣାପଡ଼ୁଛି ସେ ସ୍ଥାନୀୟ ଲୋକ କିଏ ହେଇଥିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।